Hello everyone, welcome to Seek and Get's revising class. ଆଜି ଆମେ କ୍ଲାସ୍ 10th physical ସାଇନ୍ସର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ବା ଆଧୁନିକ ପର୍ଯ୍ୟାୟ ସାରଣୀକୁ ରିଭାଇଜ୍ କରିବା। ପୂର୍ବରୁ ଏହି କ୍ଲାସ୍ଟି ଅଲରେଡ଼ି ଆମେ କରିସାରିଛେ, ବଟ୍ ଏଇ ଟପିକ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏବଂ ପରୀକ୍ଷାରେ ବାରମ୍ବାର ଏଥିରୁ ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିଥାଏ। So stay with us, let's get started. ଆଧୁନିକ ପର୍ଯ୍ୟାୟ ସାରଣୀ ହେନରୀ ମୋସଲିଙ୍କ ଦ୍ୱାରା ଡେଭଲପ୍ କରାଯାଇଥିଲା। ହେନରୀ ମୋସଲି 1913 ମସିହାରେ ଦର୍ଶାଇଥିଲେ ଯେ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ତା'ର ପାରମାଣବିକ ବସ୍ତୁତ୍ୱ ଅପେକ୍ଷା ଅଧିକ ପ୍ରାଥମିକ ଧର୍ମ ଅଟେ। ଓକେ, ତ ଯଦି ପୂର୍ବ କଥା ଆମେ ଦେଖିବା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ହେଉ ବା ନ୍ୟୁଲାଣ୍ଡଙ୍କ ଅଷ୍ଟକ ହେଉ, ଏଥିରେ ବେସିକାଲି ପରମାଣୁର ବସ୍ତୁତ୍ୱ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ହେନରୀ ମୋସଲି ପ୍ରଥମ ଥର ପାଇଁ କହିଲେ ଯେ ପରମାଣୁ ବସ୍ତୁତ୍ୱ ଅପେକ୍ଷା ଯଦି ଆମେ ପରମାଣୁ କ୍ରମାଙ୍କକୁ ଗୁରୁତ୍ୱ ଦେବା ଏବଂ ପର୍ଯ୍ୟାୟ ସାରଣୀ ତିଆରି କରିବା ପାଇଁ ବା ମୌଳିକମାନଙ୍କୁ ସଜାଇବା ପାଇଁ ଚେଷ୍ଟା କରିବା, ତାହେଲେ ଇଏ ବହୁତ ବେଟର୍ ହେବ ଏବଂ ଆମକୁ ଗୋଟେ ତାଠାରୁ ଏକ ଉନ୍ନତମାନର ପର୍ଯ୍ୟାୟ ସାରଣୀ ମିଳିପାରିବ। ତେଣୁ ଆଧୁନିକ ପର୍ଯ୍ୟାୟ ନିୟମଟି ହେଉଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। କହିବାର ଅର୍ଥ ହେଲା, ମୌଳିକମାନଙ୍କୁ ସେମାନଙ୍କର ପରମାଣୁ କ୍ରମାଙ୍କ ଅନୁସାରେ ଆସେଣ୍ଡିଂ ଅର୍ଡ଼ରରେ ଯଦି ଆମେ ସଜେଇ ସଜେଇ ଯିବା, ଛୋଟରୁ ବଡ଼ କ୍ରମରେ ଆମେ ଯଦି ସଜେଇବା, ତାହେଲେ ଯେଉଁ ପର୍ଯ୍ୟାୟ ସାରଣୀଟି ଆମକୁ ମିଳିବ ତାକୁ ଆଧୁନିକ ପର୍ଯ୍ୟାୟ ସାରଣୀ ବୋଲି କୁହାଯାଉଛି। ମୌଳିକ ଗୁଡ଼ିକୁ ସେମାନଙ୍କର ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜେଇଲେ ଆମକୁ ଆଧୁନିକ ପର୍ଯ୍ୟାୟ ସାରଣୀ ମିଳିଥାଏ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଯଦି ଆମେ ମୌଳିକମାନଙ୍କର ସ୍ଥାନ କଥା ଦେଖିବା, ତାହେଲେ ତୁମେ ଜାଣିଛ ଏଥିରେ ଅନେକ ଗୁଡ଼ିଏ ଗ୍ରୁପ୍ ଏବଂ ଅନେକ ଗୁଡ଼ିଏ ପର୍ଯ୍ୟାୟ ରହିଥାଏ। ଓକେ, ଯଦି ଆମେ ଉପରୁ ତଳକୁ ଆସିବା, ତାହେଲେ ଏଗୁଡ଼ିକୁ ଗୋଟିଏ ଗୋଟିଏ ସ୍ତମ୍ଭ ବା ଗୋଟିଏ ଗୋଟିଏ ଗ୍ରୁପ୍ କୁହାଯିବ ଏବଂ ଯଦି ଲେଫ୍ଟରୁ ରାଇଟ୍ ଆଡ଼କୁ ଆମେ ଯିବା, ତାହେଲେ ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ପର୍ଯ୍ୟାୟ ବା ଯାହାକୁ ଆମେ ରୋ ବୋଲି କହିଥାଉ। ତ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୋଟ 18ଟି ଗ୍ରୁପ୍ ରହିଛି। ଓକେ, ଇଏ ହେଉଛି ଗ୍ରୁପ୍ 1, ଇଏ 2, 3, 4, ଏଇଭଳି ଯଦି ଆମେ ଆଗକୁ ଆଗକୁ ଯିବା, ଟୋଟାଲ ଲାଷ୍ଟରେ ଇଏ ହେଉଛି 18 ନମ୍ବର ଗ୍ରୁପ୍, ଯେଉଁଥିରେ ଆମର ନୋବଲ ଗ୍ୟାସ୍ ବା ନିଷ୍କ୍ରିୟ ଗ୍ୟାସ୍ ମାନେ ରହିଛନ୍ତି। ତ ଟୋଟାଲ ହେଉଛି 18ଟି ଗ୍ରୁପ୍ ଏବଂ ପର୍ଯ୍ୟାୟ ରହିଛି ଟୋଟାଲ 7ଟି। ଓକେ, ଯଦି ଏଇ ଅନୁସାରେ ଆମେ କାଉଣ୍ଟ କରି କରି ଯିବା 1, 2, 3, 4, ତାହେଲେ ଇଏ ଟୋଟାଲ ଅଛି 7ଟି ପର୍ଯ୍ୟାୟ। ବଟ୍ ତଳେ ଏଠି ତୁମେମାନେ ଦେଖୁଛ ଆଉ ଦୁଇଟି ଏକ୍ସଟ୍ରା ପର୍ଯ୍ୟାୟ ରହିଛି। ଏଇ ଦୁଇଟା ଏକ୍ସଟ୍ରା ପର୍ଯ୍ୟାୟ ଇଣ୍ଡିପେଣ୍ଡେଣ୍ଟ ପର୍ଯ୍ୟାୟ ନୁହନ୍ତି, ସ୍ୱାଧୀନ ପର୍ଯ୍ୟାୟ ନୁହନ୍ତି। ଏମାନେ ହେଉଛନ୍ତି ପର୍ଯ୍ୟାୟ 6 ଓ ପର୍ଯ୍ୟାୟ 7ର ଏକ୍ସଟେଣ୍ଡେଡ଼ ରୂପ। ଅର୍ଥାତ୍ ଏମାନଙ୍କୁ ଆମେ ପର୍ଯ୍ୟାୟ 6 ଆଉ ପର୍ଯ୍ୟାୟ 7ର ହିଁ ଅନ୍ତର୍ଭୁକ୍ତ କରୁ। ଏଇ ଦୁଇଟିର ନାଁ ହେଉଛି ଆକ୍ଟିନାଇଡ୍ ଆଉ ଲାନ୍ଥାନାଇଡ୍। ଉପରେ ରହିଛି ଲାନ୍ଥାନାଇଡ୍ ଏବଂ ତଳକୁ ରହିଛି ଆକ୍ଟିନାଇଡ୍। ଓକେ, ଏବଂ ଏଥିରେ ପ୍ରାୟ 29ଟି ଲେଖାଏଁ ମୌଳିକ ରହିଛନ୍ତି ବର୍ତ୍ତମାନର ଲାଟେଷ୍ଟ ତଥ୍ୟ ଅନୁଯାୟୀ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ପର୍ଯ୍ୟାୟ ସାରଣୀର ବେସିକ୍ ଜିନିଷ ଜାଣିଗଲେ। ବର୍ତ୍ତମାନ ଯଦି ଆମେ କୌଣସି ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ସେମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାକୁ ଦେଖିବା, ତାହେଲେ ଏମାନଙ୍କ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମାନ ହେଇଥାନ୍ତି। ଓକେ, ଇଏ ଦେଖ, ଇଏ ହେଉଛି ଆମର ଗ୍ରୁପ୍ ନମ୍ବର 1 ଏବଂ ଏଇ ଗ୍ରୁପ୍ ନମ୍ବର 1ରେ ହାଇଡ୍ରୋଜେନ୍, ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍, ରୁବିଡ଼ିୟମ୍ ଏମିତି ଅନେକ ଗୁଡ଼ିଏ ମୌଳିକ ରହିଛନ୍ତି। ତ ଏଇ ଗ୍ରୁପ୍ରେ ଯଦି ଆମେ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ଦେଖିବା, ତାହେଲେ ହାଇଡ୍ରୋଜେନ୍ର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ଲିଥିୟମ୍ର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ଏଇ ଗ୍ରୁପ୍ରେ ଯେତିକି ଅଛନ୍ତି ମୌଳିକ ସମସ୍ତଙ୍କ ବାହ୍ୟତମ କକ୍ଷରେ ଗୋଟିଏ ହିଁ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ରହିଛନ୍ତି। ତେଣୁ ଆମେ କହିବା ଯେ ଗ୍ରୁପ୍ 1ରେ ଏମାନଙ୍କୁ ଏଇଥିପାଇଁ ରଖାଯାଇଛି କାରଣ ସେମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ହେଉଛି 1। ସିମିଲାର ୱେରେ ଯଦି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖିବା, ବେରିଲିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍ ଏମାନଙ୍କର ସମସ୍ତଙ୍କର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 2, ଅର୍ଥାତ୍ ଏମାନଙ୍କ ବାହ୍ୟତମ କକ୍ଷରେ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ଅଛନ୍ତି। ତେଣୁ ଆମେ କହିବା ସେମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ଗୋଟିଏ ଗ୍ରୁପ୍ରେ ସମାନ ହେଇଥାଏ। ନେକ୍ସଟ ଥିଙ୍ଗ ହେଉଛି, ଯେକୌଣସି ଗ୍ରୁପ୍ର ଯଦି ଆମେ ଉପର ତଳକୁ ଯିବା, ତାହେଲେ କକ୍ଷ ସଂଖ୍ୟା ବୃଦ୍ଧି ପାଇଥାଏ। ଓକେ, ଏଇଠି ଲକ୍ଷ୍ୟ କର, ଇଏ ହେଉଛି ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ଟୋଟାଲ ଇଲେକ୍ଟ୍ରନ୍ ରହିଛି ଗୋଟିଏ ଏବଂ ଏହାର କକ୍ଷ ସଂଖ୍ୟା ମଧ୍ୟ ଗୋଟିଏ। କିନ୍ତୁ ଲିଥିୟମର କକ୍ଷ ସଂଖ୍ୟା ହେଉଛି ଦୁଇଟି। ଲିଥିୟମର ତିନୋଟି ଇଲେକ୍ଟ୍ରନ୍ ରହିଛି ଏବଂ ଲିଥିୟମର କକ୍ଷ ସଂଖ୍ୟା ହେଉଛି 2। ସିମିଲାର ୱେରେ ସୋଡ଼ିୟମର କକ୍ଷ ସଂଖ୍ୟା ହେଉଛି ତିନୋଟି। ତାହେଲେ ଆମେ କ'ଣ ଦେଖୁଛେ ଏଠାରେ? ଆମେ ଉପରୁ ତଳକୁ ଧୀରେ ଧୀରେ ମୁଭ୍ କରି କରି ଯିବା ଅନୁସାରେ ମୌଳିକମାନଙ୍କର କକ୍ଷ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଠିକ୍ ଅଛି, ଏକ ଏକ ହେଇକି ବୃଦ୍ଧି ପାଇ ପାଇ ଯାଉଛି। ତୁମେ ଯଦି ବେରିଲିୟମ୍, ମ୍ୟାଗ୍ନେସିୟମ୍ ଆଉ କ୍ୟାଲସିୟମକୁ ମଧ୍ୟ ଦେଖିବ, ଠିକ୍ ସେଇଭଳି ହିଁ ଆସିବ। ବେରିଲିୟମ୍ ଠାରୁ ମ୍ୟାଗ୍ନେସିୟମର କକ୍ଷ ଏକ ଅଧିକ ଏବଂ ମ୍ୟାଗ୍ନେସିୟମ୍ ଠାରୁ କ୍ୟାଲସିୟମର କକ୍ଷ ଏକ ଅଧିକ। ତ ଏଇ ଅନୁସାରେ ଇଏ ବଢ଼ି ବଢ଼ିଯାଏ। ନେକ୍ସଟ ଥିଙ୍ଗ ହେଉଛି, ହାଇଡ୍ରୋଜେନର ସ୍ଥାନକୁ ନେଇ ପ୍ରଥମେ ଅସଙ୍ଗତି ରହିଥିଲା। ତ ହାଇଡ୍ରୋଜେନର ଯେଉଁ ପୋଜିସନ୍ ବର୍ତ୍ତମାନ ତକ ରଖାଯାଇଛି ଗ୍ରୁପ୍ 1ରେ। ଠିକ୍ ଅଛି, ତୁମେ ପର୍ଯ୍ୟାୟ ସାରଣୀରେ ବି ଦେଖିଥିବ ଯେ ହାଇଡ୍ରୋଜେନକୁ ଗ୍ରୁପ୍ 1ରେ ରଖାଯାଇଛି। ଓକେ, କିନ୍ତୁ ହାଇଡ୍ରୋଜେନର ଯେଉଁ ଗୁଣ ଅଛି, ତାର ଯେଉଁ ଧର୍ମ, ଏହା ଆଲକାଲି ମୌଳିକମାନଙ୍କ ସହିତ ବି ମିଶେ ଆଉ ହାଲୋଜେନ୍ ମୌଳିକ ସହିତ ମଧ୍ୟ ମିଶେ। ଓକେ, ଆଲକାଲି ମୌଳିକ କେଉଁମାନେ? ଯେଉଁମାନେ ଗ୍ରୁପ୍ 1 ଏରେ ଅଛନ୍ତି ସେମାନଙ୍କୁ ଆଲକାଲି ମୌଳିକ କୁହାଯାଏ। ଯେମିତି ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍, ଏମାନେ ହେଉଛନ୍ତି ଆଲକାଲି ମୌଳିକ। ଏବଂ ଗ୍ରୁପ୍ 17ରେ ବା ଯାହାକୁ ଆମେ 7A ବୋଲି କହୁଛେ, ଏଇ ଗ୍ରୁପ୍ରେ ଯେଉଁ ମୌଳିକମାନେ ଅଛନ୍ତି ସେମାନଙ୍କୁ ହାଲୋଜେନ୍ ମୌଳିକ କୁହାଯାଏ। ଯେମିତିକି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ହାଲୋଜେନ୍ ମୌଳିକ। ଠିକ୍ ଅଛି, ତ ହାଇଡ୍ରୋଜେନ୍ର ଗୁଣ କିଛି କାଂଶରେ ଆଲକାଲି ମୌଳିକମାନଙ୍କ ସହିତ ବି ମିଶେ ଓ ଅନ୍ୟ କିଛି କାଂଶରେ ହାଲୋଜେନ୍ ମୌଳିକମାନଙ୍କ ସହିତ ମଧ୍ୟ ମିଶେ। ତ ଏଭଳି କ୍ଷେତ୍ରରେ ହାଇଡ୍ରୋଜେନକୁ କେଉଁ ପୋଜିସନ୍ ଦିଆଯିବ ତାହା ସବୁଠୁ କଷ୍ଟକର ବ୍ୟାପାର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ହାଇଡ୍ରୋଜେନକୁ ଗ୍ରୁପ୍ 1 ଏରେ ବା ଗ୍ରୁପ୍ 1ରେ ରଖିଲେ। ବଟ୍ ଏହାର ଯେଉଁ କଲର୍ ତୁମେ ଦେଖୁଛ, ଏହାର କଲର୍କୁ ଆମର ଯେଉଁ ହାଲୋଜେନ୍ ମୌଳିକମାନଙ୍କୁ ଯେଉଁ କଲର୍ ଦିଆଯାଏ, ପ୍ରାୟ ସେଇ କଲର୍ ଏହାକୁ ଦିଆଯାଇଥାଏ, ଯଦ୍ୱାରା ଏହା ସୂଚିତ କରେ ଯେ ଏହା ଆଲକାଲି ମୌଳିକମାନଙ୍କର ଧର୍ମ ସହିତ ଇକ୍ୱାଲ୍। ତା ସହିତ ହାଲୋଜେନ୍ ମୌଳିକମାନଙ୍କର ଧର୍ମରେ ମଧ୍ୟ ଏଥିରେ କିଛି ସମାନତା ଦେଖାଯାଏ। ସେଥିପାଇଁ ହାଲୋଜେନ୍ ମୌଳିକମାନଙ୍କର କଲର୍ ଏହାକୁ ଦିଆଯାଏ, ବଟ୍ ଏହାକୁ ଗ୍ରୁପ୍ 1 ଏରେ ରଖାଯାଏ। ଗ୍ରୁପ୍ 1ରେ ଯେଉଁ ମୌଳିକମାନେ ଅଛନ୍ତି ସେମାନଙ୍କୁ ଆମେ ଆଲକାଲି ମୌଳିକ କହୁଛେ, ଯେପରି hydrogen, lithium, sodium, potassium. Okay, ଠିକ୍ ସେମିତି ଗ୍ରୁପ୍ 17ରେ ଯେଉଁ ମୌଳିକମାନେ ଅଛନ୍ତି ସେମାନଙ୍କୁ ହାଲୋଜେନ୍ ମୌଳିକ କୁହାଯାଏ। ଏକଥା ମୁଁ ତୁମମାନଙ୍କ ସହିତ ବର୍ତ୍ତମାନ ଡିସ୍କସନ୍ କଲି। ଏଠି କିଛି ଏକ୍ଜାମ୍ପଲ୍ସ ଦିଆଯାଇଛି ଆଲକାଲି ମୌଳିକ ଓ ହାଲୋଜେନ୍ ମୌଳିକମାନଙ୍କର। ଆଧୁନିକ ପର୍ଯ୍ୟାୟ ସାରଣୀର ଶେଷ ଗ୍ରୁପ୍ ବା ଗ୍ରୁପ୍ 18ରେ ନୋବଲ ଗ୍ୟାସ୍ ବା ନିଷ୍କ୍ରିୟ ଗ୍ୟାସ୍ ମାନେ ସ୍ଥାନ ପାଇଛନ୍ତି। ତ ଇଏ ହେଉଛି ଲାଷ୍ଟ ଗ୍ରୁପ୍, ଯାହାକୁ ଆମେ 18 ନମ୍ବର ଗ୍ରୁପ୍ ବୋଲି କହୁଛେ, ବା ଇଏ ହେଉଛି 8A, group number 8A। ତ ଏଇ ଗ୍ରୁପ୍ରେ helium, neon, argon, krypton, xenon, radon ଏଭଳି ମୌଳିକମାନେ ସ୍ଥାନ ପାଇଛନ୍ତି। ଏମାନେ ସମସ୍ତେ ଗୋଟିଏ ଗୋଟିଏ ନିଷ୍କ୍ରିୟ ମୌଳିକ ଅଟନ୍ତି। ନିଷ୍କ୍ରିୟ ମୌଳିକ କାହାକୁ କୁହାଯାଏ? ଯେଉଁ ମୌଳିକମାନଙ୍କର ବାହ୍ୟତମ କକ୍ଷଟି ଫୁଲ୍ ହେଇକି ଥାଏ ସେମାନଙ୍କୁ ଆମେ ନିଷ୍କ୍ରିୟ ମୌଳିକ ବୋଲି କହୁ। ତ ହିଲିୟମ୍ କ୍ଷେତ୍ରରେ ଏହାର ବାହ୍ୟତମ କକ୍ଷରେ ମାତ୍ର 2ଟି ଇଲେକ୍ଟ୍ରନ୍ ରହିଥାଏ। କିନ୍ତୁ ଯଦି ଆମେ ନିଅନ୍, ଆର୍ଗନ୍, କ୍ରିପ୍ଟନ୍ ଏମାନଙ୍କ କଥା ଦେଖିବା, ତାହେଲେ ଏମାନଙ୍କ ବାହ୍ୟତମ କକ୍ଷରେ 8ଟି ଲେଖାଏଁ ଇଲେକ୍ଟ୍ରନ୍ ରହିଛନ୍ତି। ଯେହେତୁ ଏମାନଙ୍କର ବାହ୍ୟତମ କକ୍ଷ ଫୁଲ୍ ହେଇକି ଅଛି, 2ଟି ଇଲେକ୍ଟ୍ରନ୍ ହେଉ ବା 8ଟି ଇଲେକ୍ଟ୍ରନ୍ ହେଉ, ଏଇ ଇଲେକ୍ଟ୍ରନ୍ ମାନଙ୍କୁ ନେଇ ଏମାନଙ୍କର ବାହ୍ୟତମ କକ୍ଷ ଫୁଲ୍ ହେଇକି ଅଛି, ତେଣୁ ଏମାନେ ସଡନ୍ କାହା ସହିତ ରିଆକ୍ସନ୍ କରନ୍ତି ନାହିଁ, ପ୍ରତିକ୍ରିୟା କରନ୍ତି ନାହିଁ। ଠିକ୍ ଅଛି, ସେଥିପାଇଁ ଏମାନଙ୍କୁ ନିଷ୍କ୍ରିୟ କୁହାଯାଏ। ଏମାନେ ଆକ୍ଟିଭ୍ ନୁହନ୍ତି, ଏମାନେ କେବେ ବି ଆୟନ ଅବସ୍ଥାକୁ ଆସିପାରନ୍ତି ନାହିଁ। ଠିକ୍ ଅଛି, କେବଳ ସେଇ କାରଣ ପାଇଁ ଏମାନଙ୍କୁ ପୁରା ଲାଷ୍ଟରେ ରଖାହେଇଛି। ଏମାନଙ୍କୁ ନୋବଲ ଗ୍ୟାସ୍ ବା ନିଷ୍କ୍ରିୟ ଗ୍ୟାସ୍ ବୋଲି କୁହାଯାଏ। ଏବଂ ଅନ୍ୟ ମୌଳିକମାନେ ଯେଉଁମାନେ କି ପର୍ଯ୍ୟାୟ ସାରଣୀ ରହିଲେ, ସେମାନଙ୍କର ସର୍ବଦା ଗୋଟେ ଟେଣ୍ଡେନ୍ସି ଥାଏ ଯେ ଆମେ ନିଷ୍କ୍ରିୟ ଗ୍ୟାସ୍ ବା ନୋବଲ ଗ୍ୟାସ୍ ମାନଙ୍କର ସଂରଚନା ପ୍ରାପ୍ତ ହେବୁ, ଅର୍ଥାତ୍ ଆମେ ମଧ୍ୟ ଆମର ଯେଉଁ ବାହ୍ୟତମ କକ୍ଷ ରହିଛି ତାକୁ ଫୁଲ୍ କରିନେବୁ, ଯଦ୍ୱାରା ଆମେ ବି ନିଷ୍କ୍ରିୟ ହେଇଯିବୁ ବା ଷ୍ଟେବୁଲ୍ ହେଇଯିବୁ। ପର୍ଯ୍ୟାୟ ସାରଣୀର କୌଣସି ଗୋଟିଏ ପର୍ଯ୍ୟାୟର ବାମରୁ ଡାହାଣ ଆଡ଼କୁ ଗଲେ ପରମାଣୁ କ୍ରମାଙ୍କ 1 ଲେଖାଏଁ ବୃଦ୍ଧି ପାଏ। ଏଠି ଲକ୍ଷ୍ୟ କର, ଇଏ ରହିଛି ଲିଥିୟମ୍, ଏହାର ପରମାଣୁ କ୍ରମାଙ୍କ ହେଉଛି 3। ଇଏ ହେଉଛି ବେରିଲିୟମ୍, ଏହାର ପରମାଣୁ କ୍ରମାଙ୍କ ହେଉଛି 4। ଯଦି ଆମେ ରାଇଟ୍ ଆଡ଼କୁ ଯିବା, ଏଠି ଅଛି ବୋରନ୍, ଆର ପରମାଣୁ କ୍ରମାଙ୍କ 5। ଠିକ୍ ଏଇଭଳି ଭାବେ ଯେତେ ଆମେ ଆଗକୁ ଆଗକୁ ଯିବା, ପର୍ଯ୍ୟାୟ ସାରଣୀର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଆଗକୁ ଆଗକୁ ଯିବା, ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା, ଆମେ ଦେଖିବା ଯେ ପରମାଣୁ କ୍ରମାଙ୍କରେ ଏକ ଏକ ବୃଦ୍ଧି ଘଟି ଘଟି ଯାଉଛି। ଠିକ୍ ଅଛି, ତା ସହିତ ମୌଳିକ ଗୁଡ଼ିକର ରାସାୟନିକ ପ୍ରତିକ୍ରିୟାଶୀଳତା ସେମାନଙ୍କ ଯୋଜ୍ୟତାରୁ ଜଣାପଡ଼େ। ଗୋଟେ ମୌଳିକ କିଭଳି ରିଆକ୍ସନ୍ କରିବ, ଗୋଟେ ମୌଳିକ ଇଲେକ୍ଟ୍ରନ୍ ତ୍ୟାଗ କରିବ ନା ଗ୍ରହଣ କରିବ, ଇଲେକ୍ଟ୍ରନ୍ ତ୍ୟାଗ କରି ବା ଗ୍ରହଣ କରି ସେ କିଭଳି ଆୟନ ସୃଷ୍ଟି କରିବ, ଏସବୁ ଜିନିଷ ଗୁଡ଼ାକ ଜଣାପଡ଼େ ସେ ମୌଳିକର ଯୋଜ୍ୟତାରୁ। ଯୋଜ୍ୟତା ଆମେ କାହାକୁ କହିବା? ଗୋଟିଏ ମୌଳିକ ଯେତେ ସଂଖ୍ୟକ ଇଲେକ୍ଟ୍ରନ୍ ଗ୍ରହଣ କରେ ବା ଯେତେ ସଂଖ୍ୟକ ଇଲେକ୍ଟ୍ରନ୍ ତ୍ୟାଗ କରେ, ତାକୁ ଆମେ ସେଇ ମୌଳିକର ଯୋଜ୍ୟତା ବୋଲି କହିଥାଉ। ଯେମିତି ଏଠି ଆମେ ସୋଡ଼ିୟମ୍ ଆଉ କ୍ଲୋରିନ୍ର ଏକ୍ଜାମ୍ପଲ୍ ନେଇପାରିବା। ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ତେଣୁ ଏହା ଇଲେକ୍ଟ୍ରନ୍ ଛାଡ଼ିଦିଏ, ଯଦ୍ୱାରା ସୋଡ଼ିୟମ୍ ପଜିଟିଭ୍ ଆୟନ ଅବସ୍ଥାକୁ ଆସେ। କିନ୍ତୁ କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଅଛି, ତେଣୁ ଏହା ଇଲେକ୍ଟ୍ରନ୍ ତ୍ୟାଗ ନ କରି ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରେ। ତ ଯିଏ ଇଲେକ୍ଟ୍ରନ୍ ଗ୍ରହଣ କରେ ସିଏ ନେଗେଟିଭ୍ ଅବସ୍ଥାକୁ ଆସିଥାଏ, ତେଣୁ କ୍ଲୋରିନ୍ ମାଇନସ୍ ଆୟନ ସୃଷ୍ଟି ହୁଏ। ଠିକ୍ ଅଛି, ତ ଏଥିରୁ ଆମେ ଯୋଜ୍ୟତା ଜାଣିପାରୁ ଯେ ସୋଡ଼ିୟମ୍ ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କଲା, ତେଣୁ ସୋଡ଼ିୟମର ଯୋଜ୍ୟତା 1। କ୍ଲୋରିନ୍ ଯେହେତୁ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କଲା, ତେଣୁ ତାର ଯୋଜ୍ୟତା ମଧ୍ୟ 1। ଓକେ, କିନ୍ତୁ ଆୟନ ଯେଉଁ ସୃଷ୍ଟି ହେବ ସେଟା ପଜିଟିଭ୍ ରେଡ଼ିକାଲ ବା ନେଗେଟିଭ୍ ରେଡ଼ିକାଲ ଏଭଳି ସୃଷ୍ଟି ହୋଇଥାଏ। ଯୋଜ୍ୟତା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାରୁ ଜଣାପଡ଼ିଥାଏ। ସଂଯୋଜକ ଇଲେକ୍ଟ୍ରନ୍କୁ ଦେଖିକି ଆମେ ତାର ଯୋଜ୍ୟତା କେତେ ହେବ ତାହା ସ୍ଥିର କରୁ।
ପରମାଣୁର ଆକାର। ପରମାଣୁର ଆକାର ପରମାଣୁର ବ୍ୟାସାର୍ଦ୍ଧକୁ ସୂଚାଏ। ଗୋଟିଏ ପରମାଣୁର ବ୍ୟାସାର୍ଦ୍ଧ ଯଦି ଛୋଟ ହୁଏ, ତାହେଲେ ତା'ର ଆକାର ମଧ୍ୟ ଛୋଟ ହୁଏ ଏବଂ ପରମାଣୁର ବ୍ୟାସାର୍ଦ୍ଧ ଯଦି ବଡ଼ ହୁଏ, ତାହେଲେ ତା'ର ଆକାର ମଧ୍ୟ ବଡ଼ ହୋଇଥାଏ। ତ କହିବାର ଉଦ୍ଦେଶ୍ୟ ହେଲା, ପରମାଣୁମାନଙ୍କ ଭିତରେ ଛୋଟ ଆକାରର ପରମାଣୁ ଏବଂ ବଡ଼ ଆକାରର ପରମାଣୁ ମଧ୍ୟ ଅଛନ୍ତି ଏବଂ ପରମାଣୁର ବ୍ୟାସାର୍ଦ୍ଧକୁ ସାଧାରଣତଃ ଆମେ ପିକୋମିଟର ଏକକରେ ମାପିଥାଉ। ପିକୋମିଟର କ'ଣ? ଯେଭଳି ଆମେ ରାସ୍ତାକୁ କିଲୋମିଟରରେ ମାପୁଛେ ବା କୌଣସି ଜିନିଷକୁ ମିଟର ସେମ୍ରେ ମାପୁଛେ, ଠିକ୍ ସେହିଭଳି ପିକୋମିଟର ଏକ ଦୈର୍ଘ୍ୟ ମାପର ଏକକ ଅଟେ, ବଟ୍ ବହୁତ ଛୋଟ ଛୋଟ ଜିନିଷ ଯାହାକି ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ସେମାନଙ୍କର ଦୈର୍ଘ୍ୟ ମାପିବା ପାଇଁ ପିକୋମିଟର ଏକକୁ ବ୍ୟବହାର କରାଯାଏ। ଏହାକୁ ଆମେ ସର୍ଟକଟଲି PM ବୋଲି କହୁ। ଯଦି ଆମେ ହାଇଡ୍ରୋଜେନ୍ କଥା ଚିନ୍ତା କରିବା, ତାହେଲେ ହାଇଡ୍ରୋଜେନ୍ର ପରମାଣୁର ବ୍ୟାସାର୍ଦ୍ଧ ହେଉଛି ପ୍ରାୟ 37 ପିକୋମିଟର। ଓକେ, ତ ଏଠାରେ ଗୋଟେ ପଏଣ୍ଟ ଧ୍ୟାନ ଦେବ, ଇଏ ପରୀକ୍ଷାରେ ଆସେ, 1 picometer is equal to 10 to the power -12 meter ହେଇଥାଏ। ଓକେ, ପରମାଣୁର ଆକାର ଯେକୌଣସି ଗ୍ରୁପର ଉପରୁ ତଳକୁ ବଢ଼ିଥାଏ, କିନ୍ତୁ ଯେକୌଣସି ପର୍ଯ୍ୟାୟର ବାମରୁ ଡାହାଣକୁ କମିଥାଏ। ଏ ପଏଣ୍ଟକୁ କ୍ଲିଅରଲି ବୁଝିବା ପାଇଁ ଚେଷ୍ଟା କର। ପରମାଣୁର ଆକାର ଗ୍ରୁପର ଉପରୁ ତଳକୁ ବଢ଼ିଥାଏ। ଦେଖ, ଇଏ ହେଉଛି ଗ୍ରୁପ୍ ନମ୍ବର 1, ଯେଉଁଠି ଲିଥିୟମ୍, ସୋଡ଼ିୟମ୍ ଏବଂ ପୋଟାସିୟମ୍ ରହିଛି। ଏଠାରେ ଲିଥିୟମର ପରମାଣୁର ଆକାର ଯାହା ହେବ, ସୋଡ଼ିୟମର ପରମାଣୁର ଆକାର ଲିଥିୟମର ଆକାର ଠାରୁ ବଡ଼ ହେବ ଏବଂ ତା ତଳକୁ ରହିଛି ପୋଟାସିୟମ୍। ପୋଟାସିୟମର ପରମାଣୁର ଆକାର ସୋଡ଼ିୟମର ପରମାଣୁର ଆକାର ଠାରୁ ବଡ଼ ହେବ। କାହିଁକି ଏଭଳି ହେଇଥାଏ? ଦେଖ ପିଲେ, ଯେତେବେଳେ ଆମେ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଏଭଳି ତଳକୁ ତଳକୁ ଆସୁଛେ, ଏଠାରେ କକ୍ଷ ସଂଖ୍ୟା ବୃଦ୍ଧି ପାଉଛି। ଆମେ ଡିସ୍କସନ୍ କଲେ ଯେ ଲିଥିୟମର କକ୍ଷ ସଂଖ୍ୟା ହେଉଛି 2ଟି, ସୋଡ଼ିୟମର କକ୍ଷ ହେଉଛି 3ଟି ଏବଂ ପୋଟାସିୟମର କକ୍ଷ ହେଉଛି 4ଟି। ତେଣୁ ଯେହେତୁ ଏମାନଙ୍କର କକ୍ଷ ସଂଖ୍ୟା ବୃଦ୍ଧି ପାଉଛି ଉପରୁ ତଳକୁ, ସେହି କାରଣରୁ ଏମାନଙ୍କର ପରମାଣୁର ଆକାର ମଧ୍ୟ ବଡ଼ ହେଇଯାଏ। ବଟ୍ ଯଦି ଆମେ କୌଣସି ପର୍ଯ୍ୟାୟରେ ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା, ତାହେଲେ ପରମାଣୁର ଆକାର ଛୋଟ ହୋଇଥାଏ। ଓକେ, ସପୋଜ୍ ଇଏ ଏଠି ଯେଉଁ ପର୍ଯ୍ୟାୟଟି ଅଛି ତାକୁ ଧ୍ୟାନ ଦିଅ। ଏଠି ଅଛି sodium, magnesium, aluminium, silicon, phosphorus. ଇଏ ହେଉଛି ଗୋଟିଏ ପର୍ଯ୍ୟାୟ। ତ ଏଇ ପର୍ଯ୍ୟାୟରେ ଯଦି ଆମେ ଲେଫ୍ଟରୁ ରାଇଟ୍ ଆଡ଼କୁ ଯିବା, ତାହେଲେ ଦେଖିବା ଯେ ପରମାଣୁର ଆକାର ଧୀରେ ଧୀରେ ଛୋଟ ହେଇଯାଏ। ତ ଏଠାରେ ସୋଡ଼ିୟମର ପରମାଣୁର ଆକାର ଯାହା ହେବ, ମ୍ୟାଗ୍ନେସିୟମର ପରମାଣୁର ଆକାର ତାଠୁ ସ୍ଲାଇଟଲି ଛୋଟ ହେବ। ଓକେ, ଠିକ୍ ସେମିତିକାର ଆଲୁମିନିୟମର ପରମାଣୁର ଆକାର ତାଠୁ ଛୋଟ ହେବ। କାହିଁକି ଏଭଳି ହୁଏ? ଆମେ ଜାଣିଛେ ଯେ ପରମାଣୁର ସେଣ୍ଟରରେ ନ୍ୟୁକ୍ଲିୟସ୍ ରହିଛି। ପରମାଣୁର ସେଣ୍ଟରରେ ବା ତା'ର କେନ୍ଦ୍ର ଭାଗରେ ନ୍ୟୁକ୍ଲିୟସ୍ ଅଛି ଏବଂ ନ୍ୟୁକ୍ଲିୟସର ଚାର୍ଜ ହେଉଛି ପଜିଟିଭ୍। ଠିକ୍ ଅଛି, କିନ୍ତୁ ନ୍ୟୁକ୍ଲିୟସ୍ ଚାରିପଟେ ବିଭିନ୍ନ କକ୍ଷପଥରେ ଯେଉଁ ଇଲେକ୍ଟ୍ରନ୍ ମାନେ ଘୁରୁଛନ୍ତି, ଏମାନେ ହେଉଛନ୍ତି ନେଗେଟିଭ୍ ଚାର୍ଜ ବିଶିଷ୍ଟ। ତ ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ମାନେ ରହିଲେ ବା ଏଇ ଟୋଟାଲ ପରମାଣୁରେ ଯେଉଁ ଇଲେକ୍ଟ୍ରନ୍ ମାନେ ରହିଲେ, ଏଇ ଇଲେକ୍ଟ୍ରନ୍ ମାନଙ୍କର ଏଇ ନ୍ୟୁକ୍ଲିୟସ୍ ପ୍ରତି ଆକର୍ଷଣ ଥାଏ। ଓକେ, ତ ଯଦି ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିବ, ତାହେଲେ କ'ଣ ହେବ? ଇଏ ଯେଉଁ ବାହ୍ୟତମ କକ୍ଷଟି ଅଟୋମେଟିକାଲି ଏ ଯେଉଁ ନ୍ୟୁକ୍ଲିୟସ୍ ପ୍ରତି ଅଧିକ ଆକର୍ଷିତ ହେବ। ଠିକ୍ ଅଛି, ଯେମିତି ଆମେ ସୋଡ଼ିୟମର ଏକ୍ଜାମ୍ପଲ୍ ନେଇପାରିବା। ସୋଡ଼ିୟମର ବାହ୍ୟତମ କକ୍ଷରେ ମାତ୍ର ଗୋଟିଏ ହିଁ ଇଲେକ୍ଟ୍ରନ୍ ଅଛି। ତେଣୁ ଏହା ତା'ର ନ୍ୟୁକ୍ଲିୟସ୍ ପ୍ରତି ଯେତିକି ଆଟ୍ରାକ୍ଟ ହେବ, ଯଦି ମ୍ୟାଗ୍ନେସିୟମ୍ କଥା ଆମେ ଚିନ୍ତା କରିବା, ତାହେଲେ ମ୍ୟାଗ୍ନେସିୟମର ଏ ଯେଉଁ ବାହ୍ୟତମ କକ୍ଷଟି ତା'ର ନ୍ୟୁକ୍ଲିୟସ୍ ପ୍ରତି ଅଧିକ ଆଟ୍ରାକ୍ଟ ହେବ। କାହିଁକି? କାହିଁକିନା ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ୍ ଅଛି। ତ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିବା ଯୋଗୁଁ ବାହ୍ୟତମ କକ୍ଷରେ ନେଗେଟିଭ୍ ଚାର୍ଜ ବଢ଼ୁଛି ଏବଂ ଏହାର ସେଣ୍ଟରରେ ଇଏ ପଜିଟିଭ୍ ଚାର୍ଜ ଅଧିକ ଅଛି। ଓକେ, ତ ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ପରସ୍ପରକୁ ଆକର୍ଷଣ କରିବେ ଏବଂ ଏଇ ଯେଉଁ ବାହ୍ୟତମ କକ୍ଷଟି ଧୀରେ ଧୀରେ ଭିତରକୁ ସଂକୁଚିତ ହେବ। ଓକେ, ତେଣୁ ଆକାର ଧୀରେ ଧୀରେ ଛୋଟ ହେଇଯାଏ। ଯଦି ମ୍ୟାଗ୍ନେସିୟମ୍ ତୁଳନାରେ ଆମେ ଫସ୍ଫରସ୍ କଥା ଚିନ୍ତା କରିବା, ତାହେଲେ ଫସ୍ଫରସ୍ ପରମାଣୁର ଆକାର ମ୍ୟାଗ୍ନେସିୟମ୍ ତୁଳନାରେ ଆହୁରି ଛୋଟ ହୋଇଥାଏ, କାରଣ ଫସ୍ଫରସ୍ର ବାହ୍ୟତମ କକ୍ଷରେ ପ୍ରାୟ 5ଟି ଇଲେକ୍ଟ୍ରନ୍ ରହିଥାଏ। ଓକେ, ତେଣୁ ତାର ଯେଉଁ ବାହ୍ୟତମ କକ୍ଷଟି ତାର ନ୍ୟୁକ୍ଲିୟସ୍ ପ୍ରତି ଅଧିକ ଆଟ୍ରାକ୍ଟେଡ୍ ଥାଏ, ଅଧିକ ଆକର୍ଷିତ ହୋଇକି ତାର ବାହ୍ୟତମ କକ୍ଷଟିକୁ ସଂକୁଚିତ କରିଦେଇଥାଏ। ଠିକ୍ ଅଛି, ତାହେଲେ ଆମେ ଏଥିରୁ ଗୋଟିଏ ଫଣ୍ଡାମେଣ୍ଟାଲ ଥିଙ୍ଗ ଜାଣିଲେ ଯେ ଯଦି ଆମେ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ କଥା ଚିନ୍ତା କରିବା, ତାହେଲେ ଏମାନଙ୍କ ଭିତରୁ ପରମାଣୁର ଆକାର କାହାର ବଡ଼? ପୋଟାସିୟମର ପରମାଣୁର ଆକାର ବଡ଼। କିନ୍ତୁ ଯଦି ଆମେ potassium, calcium, gallium, germanium, arsenic ଏମାନଙ୍କ କଥା ଚିନ୍ତା କରିବା, ତାହେଲେ ଏମାନଙ୍କ ଭିତରୁ ପୋଟାସିୟମର ଆକାର ବଡ଼ ରହିବ। ଓକେ, ଅର୍ଥାତ୍ ଲେଫ୍ଟରେ ଇଏ ବଡ଼ ରହିବ, ରାଇଟ୍ ଆଡ଼କୁ ଛୋଟ ହେଇଯିବ। ଠିକ୍ ସେମିତି ଉପର ଆଡ଼କୁ ପରମାଣୁର ଆକାର ଛୋଟ ଏବଂ ତଳ ଆଡ଼କୁ ପରମାଣୁର ଆକାର ବଡ଼ ହେବ। ଠିକ୍ ଅଛି, ତ କ୍ୱେଶ୍ଚିନ୍ କେମିତି ଆସେ? କ୍ୱେଶ୍ଚିନ୍ ତୁମମାନଙ୍କର ଯେଉଁ ପରୀକ୍ଷା ଦର୍ପଣ ଅଛି ବା ଅନ୍ୟାନ୍ୟ ଟେଷ୍ଟ ପେପର୍ ଅଛି, ସେଥିରେ ତୁମେ ଏମିତିଆ କ୍ୱେଶ୍ଚିନ୍ ପାଇପାରିବ ଯେ ତୁମମାନଙ୍କୁ ଦେଇଥିବ ଲିଥିୟମ୍, ସୋଡ଼ିୟମ୍, ଆଲୁମିନିୟମ୍, ସିଲିକନ୍, ଏଇ ଚାରିଟା ଯାକ ଭିତରୁ କାହାର ପରମାଣୁର ଆକାର ବଡ଼?
ତ ଏଠି ଲକ୍ଷ୍ୟ କର, ଲିଥିୟମ୍ ଏବଂ ସୋଡ଼ିୟମ୍ ଭିତରୁ ସୋଡ଼ିୟମର ପରମାଣୁର ଆକାର ବଡ଼ ରହିବ। ସିମିଲାର ୱେରେ ଆଲୁମିନିୟମ, ସିଲିକନ୍ ଏବଂ ସୋଡ଼ିୟମ୍ ଗୋଟିଏ ପର୍ଯ୍ୟାୟରେ ଅଛନ୍ତି, ଅତଏବ ଯିଏ ସବୁଠୁ ଲେଫ୍ଟରେ ଅଛି ତାର ପରମାଣୁର ଆକାର ବଡ଼ ରହିବ। ଅତଏବ ସୋଡ଼ିୟମର ପରମାଣୁର ଆକାର ବଡ଼। ତ ଏଇ ଚାରିଟା ଯାକ ପରମାଣୁ ଭିତରେ ସୋଡ଼ିୟମର ଆକାର ହିଁ ସବୁଠୁ ବଡ଼ ରହିବ। ତ କ୍ୱେଶ୍ଚିନ୍ ଏଇଭଳି ଆସିପାରେ, କ୍ୱେଶ୍ଚିନ୍ ମଡ଼ିଫାଇଡ଼୍ ବି ହେଇପାରେ। ତୁମେମାନେ ଫଣ୍ଡାମେଣ୍ଟାଲ ଥିଙ୍ଗ ୱାନ୍ସ ବୁଝିଗଲା ପରେ ତାକୁ ମନେ ରଖିବା ବହୁତ ଇଜି ହେବ। ଧାତୁ, ଅଧାତୁ ଓ ଉପଧାତୁ। ପର୍ଯ୍ୟାୟ ସାରଣୀକୁ ଏଭଳି ସଜାଯାଇଛି ଯେ ପର୍ଯ୍ୟାୟ ସାରଣୀର ଲେଫ୍ଟ ସାଇଡ଼୍ରେ ଧାତୁମାନେ ଅଛନ୍ତି, ରାଇଟ୍ ସାଇଡ଼୍ରେ ଅଧାତୁମାନେ ଅଛନ୍ତି ଏବଂ ଏହାର ମଧ୍ୟବର୍ତ୍ତୀ ସ୍ଥାନରେ ଉପଧାତୁମାନେ ସ୍ଥାନ ପାଇଛନ୍ତି। ଓକେ, ଧାତୁ କ'ଣ? ଯେଉଁମାନଙ୍କର ଧାତବୀୟ ଗୁଣ ଥାଏ ସେମାନେ ଧାତୁ। ଅଧାତୁ କାହାକୁ କୁହାଯାଏ? ଯେଉଁମାନଙ୍କର ଧାତବୀୟ ଗୁଣ ନଥାଏ ସେମାନଙ୍କୁ ଅଧାତୁ କୁହାଯାଏ। ଏବଂ ଉପଧାତୁ ହେଉଛନ୍ତି ସେଇମାନେ ଯେଉଁମାନଙ୍କ ପାଖରେ କିଛି ଧାତବୀୟ ଗୁଣ ଏବଂ ଅଧାତୁମାନଙ୍କର କିଛି ଗୁଣ ପରିଲକ୍ଷିତ ହୁଏ। ଓକେ, ତ ଏଠାରେ ଯଦି ଆମେ ଦେଖିବା, ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଏମାନେ ସମସ୍ତେ ଗୋଟିଏ ଗୋଟିଏ ଧାତୁ ଅଟନ୍ତି। ଠିକ୍ ସେଇଭଳି fluorine, chlorine, bromine, oxygen, sulphur ଏମାନେ ସମସ୍ତେ ଗୋଟିଏ ଗୋଟିଏ ଅଧାତୁ ଅଟନ୍ତି। କିନ୍ତୁ ଏଠି ଯେଉଁ ତୁମେ ଲାଇନ୍ଟି ଦେଖୁଛ, ୟେଲୋ କଲର୍ର ଲାଇନ୍ଟି ରହିଛି, ଯେମିତି ବୋରନ୍, ସିଲିକନ୍, ଜର୍ମାନିୟମ୍, ଆର୍ସେନିକ୍, ଏଗୁଡ଼ାକ ହେଉଛନ୍ତି ଗୋଟିଏ ଗୋଟିଏ ଉପଧାତୁ। ଅର୍ଥାତ୍ ଏମାନଙ୍କଠାରେ କିଛି କିଛି ଧାତବୀୟ ଗୁଣ ଏବଂ ଅଧାତୁମାନଙ୍କର କିଛି ଗୁଣ ପରିଲକ୍ଷିତ ହୋଇଥାଏ। ଯଦି ଆମେ ମୌଳିକମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି କଥା ଚିନ୍ତା କରିବା, ତାହେଲେ କୌଣସି ପର୍ଯ୍ୟାୟର ଲେଫ୍ଟରୁ ରାଇଟ୍ ଆଡ଼କୁ ଗଲେ ମୌଳିକମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି କମି କମିଯାଏ। ଓକେ, ଅର୍ଥାତ୍ ସେମାନେ ଇଲେକ୍ଟ୍ରନ୍ ତ୍ୟାଗ କରିବା ପରିବର୍ତ୍ତେ ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ ଅଧିକ ଇଚ୍ଛା କରନ୍ତି। ମନେ ରଖ, ଯେଉଁମାନଙ୍କର ବାହ୍ୟତମ କକ୍ଷରେ ଚାରୋଟିରୁ କମ୍ ଇଲେକ୍ଟ୍ରନ୍ ଅଛି ସେମାନେ ସର୍ବଦା ଇଲେକ୍ଟ୍ରନ୍ ତ୍ୟାଗ କରନ୍ତି ଏବଂ ଯେଉଁମାନଙ୍କର ବାହ୍ୟତମ କକ୍ଷରେ ଚାରିରୁ ଅଧିକ ଇଲେକ୍ଟ୍ରନ୍ ଅଛି ସେମାନେ ସର୍ବଦା ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି। ଠିକ୍ ଅଛି, ଯେମିତି ଆମେ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ନେଇପାରିବା ସୋଡ଼ିୟମ୍ ଏବଂ କ୍ଲୋରିନ୍। ତୁମେ ଜାଣିଛ ସୋଡ଼ିୟମ୍ ଇଲେକ୍ଟ୍ରନ୍ ତ୍ୟାଗ କରେ ଏବଂ କ୍ଲୋରିନ୍ ଇଲେକ୍ଟ୍ରନ୍ ଗ୍ରହଣ କରେ। କାହିଁକି? କାହିଁକିନା ସୋଡ଼ିୟମର ବାହ୍ୟତମ କକ୍ଷରେ କେବଳ ମାତ୍ର ଗୋଟିଏ ହିଁ ଇଲେକ୍ଟ୍ରନ୍ ଅଛି, କିନ୍ତୁ କ୍ଲୋରିନ୍ର ବାହ୍ୟତମ କକ୍ଷରେ ପ୍ରାୟ 7ଟି ଇଲେକ୍ଟ୍ରନ୍ ଅଛି। ସେଥିପାଇଁ କ୍ଲୋରିନ୍ ସର୍ବଦା ଇଲେକ୍ଟ୍ରନ୍ ଗ୍ରହଣ କରିବା ପାଇଁ ଚାହେଁ, ହ୍ୱେରେଜ୍ ସୋଡ଼ିୟମ୍ ସର୍ବଦା ଇଲେକ୍ଟ୍ରନ୍ ତ୍ୟାଗ କରିଥାଏ। ଠିକ୍ ଅଛି, ତେଣୁ ଆମେ କହିବା ଯଦି ଆମେ ସୋଡ଼ିୟମ୍ ଏବଂ ମ୍ୟାଗ୍ନେସିୟମ୍ କଥା ଚିନ୍ତା କରିବା, ତାହେଲେ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି ସୋଡ଼ିୟମ୍ ଅପେକ୍ଷା କମ୍। ଠିକ୍ ସେମିତି ମ୍ୟାଗ୍ନେସିୟମ୍ ଏବଂ ଫସ୍ଫରସ୍ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ମ୍ୟାଗ୍ନେସିୟମ୍ ଠାରୁ ଫସ୍ଫରସ୍ର ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି କମ୍। କାହିଁକିନା ଆମେ ରାଇଟ୍ ଆଡ଼କୁ ଦେଖୁଛେ ଯେ ଇଲେକ୍ଟ୍ରନ୍ ସଂଖ୍ୟା ବାହ୍ୟତମ କକ୍ଷରେ ବଢ଼ି ବଢ଼ି ଯାଉଛି। ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିବାର ଅର୍ଥ ହେଉଛି ସେମାନେ ଇଲେକ୍ଟ୍ରନ୍ ତ୍ୟାଗ କରିବା ପାଇଁ ଚାହାନ୍ତିନି, ବରଂ ଇଲେକ୍ଟ୍ରନ୍ ଗ୍ରହଣ କରିବା ପାଇଁ ଚାହିଁବେ। ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱରେ ଧାତୁମାନେ ଅଛନ୍ତି ଏବଂ ଦକ୍ଷିଣ ପାର୍ଶ୍ୱରେ ଅଧାତୁମାନେ ଅଛନ୍ତି। ଠିକ୍ ଅଛି, ତେଣୁ ଏମାନେ ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବେ, ଧାତୁମାନେ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିକି ଧାତବ ଅକ୍ସାଇଡ୍ ସୃଷ୍ଟି କରିବେ ଏବଂ ଅଧାତୁମାନେ ଯେଭଳି ଫ୍ଲୋରିନ୍, କ୍ଲୋରିନ୍ ଏମାନେ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିକି ଅଧାତବ ଅକ୍ସାଇଡ୍ ସୃଷ୍ଟି କରିବେ। ତା ସହିତ ତୁମେ ଜାଣିଛ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ହୋଇଥାନ୍ତି ଏବଂ ଅଧାତବ ଅକ୍ସାଇଡ୍ ଗୁଡ଼ିକ ଅମ୍ଳୀୟ ହୋଇଥାନ୍ତି। ତାହେଲେ ଏସବୁ ଥିଲା ଆଜିର ଟପିକ୍ର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ପରୀକ୍ଷାରେ ଏ ଭିତରୁ ଗୁଡ଼ାଏ ପଏଣ୍ଟସ୍ ଆସିବ, ତେଣୁ ଏହାକୁ ତୁମେମାନେ ମନେ ରଖିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thanks for watching. Have a good day.